Hello guys, welcome back to my another new vlog. ତ ଆଜିର ବ୍ଲଗ୍ରେ ମୋ ଆଜି ଆକ୍ଚୁଆଲି ମୋ ଫ୍ରେଣ୍ଡର ବର୍ଥଡ଼େ, ତ ଆମେ ଯାଉଛୁ କିଛି ସପିଂ କରିବା ପାଇଁ। ତାପରେ ଫିଷ୍ଟ ବି ଗୋଟେ ହେବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ମା ଗାଡ଼ି ମାରିଦେବ। କିଏ ଏମାନେ? ଏଇ ସାଇର, ନୂଆ ସାଇର ଖରା ବାଜୁଛି ତ ଏଇଟା ତାଙ୍କର ଜାଗା। ଆଉ ସେଇ ପ୍ଲେସ୍, ଏଇଟା ଆମର ଭୋଜି ପ୍ଲେସ୍। ତ ଏଇଠି ସବୁ ଅଳିଆ ଅପରିଷ୍କାର ହେଇଛି। ମୋ ଡାର୍ଲିଂ ଏଇଠି ସଫା ସୁତୁରା କରୁଛି। ଗାଇସ୍, ଏଇଠି ଫାଇନାଲି ସେମାନେ ଆସିଗଲେ। ହାଇ କର ଟିକେ। ଇଏ ହଉଛି ଆମ ବର୍ଥଡେ ଗାର୍ଲ। ଇଏ ହଉଛି ବର୍ଥଡେ ଗାର୍ଲ।
ତମେ କେତେବେଳେ କୋଉପଟେ ଆଇକି ପହଞ୍ଚିଗଲ?
ନାଇଁ ମ, ଏପଟୁ ଆଇଲୁ ଆମେ। ଏପଟୁ ନଦୀ ବାଟ, ପିଅନପଡ଼ାକୁ ବାଟ ଅଛି, ମଶା ନଦୀ। ଚାଲ ଚାଲ ଚାଲ, କାର୍ଯ୍ୟକ୍ରମ ଆରମ୍ଭ କରିବା। ତୋର ସାର୍ଟ ପଛକାନ ଠିକ କରେ ଗାଙ୍ଗୁ। ଭୋଜି।
ଭୋଜି ଖାଇ ବାସନ ମାଜ।
ଆମେ ଯାଉଛୁ କାଠ ଆଣିବା ପାଇଁ, ତ ଚାଲ ଯିବା।
ବସି ହାଣିକିରି ଧରିକିରି ଆଇବା।
ସତ କଥା, ଇଆଡ଼େ କିଛି ଧରି ନାହିଁ, ଚୁଣ୍ଡରି ଖସିଗଲା ନା।
ଭିଡ଼ିଓରେ ଦେଖନ୍ତୁ ଗୁହ ଏଇନା କେମିତି ହଗିଛି, ତ ଆମେ କାଠ ନେଇ ଆଇଛୁ।
ହଁ, ଏଇଟା ଆକ୍ଚୁଆଲି ହେଉଛି ତେରାଗୁଡ଼ା ଆସିକି ତେରାଗୁଡ଼ା କ୍ରସ୍ କଲା ପରେ ଏଇଟା ହେଉଛି ସରୁପଡ଼ା ରାସ୍ତା। ଆମେ ସାଇଡ଼୍ରେ ଆମ୍ବ ଗଛ ଅଛି, ସେଠି ଭୋଜି କରିବା ପାଇଁ ଆସିଛୁ। ଏପଟ ସାଇଡ଼୍ ସବୁ ଗାଡ଼ି ଆସିଛି, ତ କାଠ ଫାଠ ନେଇକି ଯିବା।
ମୋର ବୁହାରି ପଟ୍ଟା। ମୋର ବୁହାରି।
ଏଇ ସେଇଟା ହେଉଛି ଆମ ଜଙ୍ଗଲ। ଜଙ୍ଗଲରୁ ଆମେ କାଠ ସଂଗ୍ରହଣ କରିବାକୁ ଆସିଛୁ। ଏର ଆକ ଅଛି ପୁରା। ମାଜାଗଣ୍ଡା, ହଁ।
ହଁ, ମାଜାଗଣ୍ଡା।
ସରୁପଡ଼ା, ମାଜାଗଣ୍ଡା ସବୁ ଗାଁ ଅଛି। ଚ। ଏଠି ମିଳିବ କା ବୋଧେ, ମୁଁ ଜାଣିନି। ଚାଲ ଦେଖାଯାଉ ଯାହା ହଉଛି ହଉ। ଆମେ ଖାଇବାକୁ ଆଇଛୁ। କେକ୍ ବଢ଼ିଆଟା ମିଳିଲା ବାକି ବା କେକ୍ ବଢ଼ିଆଟା ମିଳିଲା ଆଉ।
ମିଳୁ ମିଳୁ।
ହୁଁ।
ଭଲ କିଛି।
ତ ଏତେ ସୁନ୍ଦର ଭ୍ୟୁ ଥିଲା ସାଇଡ଼୍ରେ। ସେଇ ଯେଉଁ ଆମ୍ବ ଗଛ ଆକ୍ଚୁଆଲି ଦେଖାହେଉଛି, ଏଇ ଆମ୍ବ ଗଛରେ ଆମେ ଭୋଜି କରୁଛୁ। ଏଇଠୁ ଏତେ ଦୂର ହବ ଜଷ୍ଟ। ଏଇଟା ଆମେ ସବୁ କାଠ ସଂଗ୍ରହଣ କରିବା ପାଇଁ ଆସିଛୁ। I don't know ଯେ ଆଉ।
ଦେଖନ୍ତୁ, କଲେଜ ପିଲା ଆଗ ଯାଉଛନ୍ତି ମାସ୍କ ପିନ୍ଧି ପିନ୍ଧି କରୁ।
ଷ୍ଟାର୍ଟ ବି କରିନାହିଁ ଭିଡ଼ିଓ, ଲାଗିଥିଲି କହିବାର। ଆମକୁ ଗୋଟେ ମାତ୍ର ମିଳିଲା, ଏବେ ଜଷ୍ଟ ଗୋଟେ ମିଳିଲା। ତ ଏଇଠି ପିଜୁଳି ଆମକୁ ଗଛ ଅଛି, ବଟ୍ ଆମେ ଖାଇପାରୁନୁ, ଯେହେତୁ ପିଜୁଳି ଗୋଟେ ବି ଫଳିନି। ଫଳିଛି, ବଟ୍ ଖାଇସାରିକି ସମସ୍ତେ ସରେଇ ସାରିଲେଣି। ତ ଏମିତି ଚାଲିଛି ଆଉ। ଆରେ ୟାର, ଏଇଟା ଗୋଟେ ଧରିଦେବା ହେଲା। ଗଦେଇବା, ବେଟି ବେଟି ନେବା ନାଇଁ କା? ଆରେ ହାଡ଼କୁ ଥିବ କା?
ଆଉ ନାଇଁ।
ତ ଅବସ୍ଥା ହାଲତ ଖରାପ କାଠ ଝାଟି ପାଇଁ। ଲୋକମାନେ ବି ଏପଟେ ବହୁତ ଆସନ୍ତି, ଯେହେତୁ ନଦୀ ଅଛି, ଲୋକମାନେ ଗାଧା ପାଧା କରିବା ପାଇଁ ଆସନ୍ତି ଏପଟେ ସବୁ ଏମିତି ଆଉ। କାଠ ଝାଟିର ନାଁ ଗନ୍ଧ ମିଳୁନି ଏଇଠି।
ବହୁତ କମ ଏପଟେ ତ ନାହିଁ ଆକ୍ଚୁଆଲି।
ଖାଇ କାଡ଼ା ବୋଇଲା କଥା ମଙ୍ଗଳବାର ଦିନ କାଇ ଭୋଜି କରି ଯାଉଛ କହିଲେ।
ହଁ। ହୁଁ।
ଓଡ଼ିଆ ବାଲା ରଖ ନା।
ହଁ।
ମଙ୍ଗଳବାର କରନ୍ତିନି।
ମଦ ପିଉଥିଲେ କି ନାଇଁ ଆଗରୁ ହେଲା ତ ଲୋକମାନେ ଏଇନେ ମଦ ପିଇକିନା ଏପଟେ ଯୋଉ ଝିଅମାନେ ଯିବେ ହେଲା, ସେମାନଙ୍କୁ ହଇରାଣ ଫଇରାଣ କରୁଥିଲେ, ମାନେ ସବୁ କାହାର ଫୋନ୍ ଫୋନ୍ ଛଡ଼େଇକି ନେଇ ଯାଉଥିଲେ ଏମିତି। ତ ସେଥିପାଇଁ ଏଇଟା ବୋର୍ଡ଼ ମାରି ଦେଇଛନ୍ତି, ମଦ ଫଦ ପିଇଲେ ଗାଳି। ଝିଅମାନେ ବୁଝିଗଲେ କିଛି କହୁନାହାନ୍ତି ଏତେ। କହୁଛନ୍ତି ଯେ ମନା କରୁଛନ୍ତି ଅବଶ୍ୟ। ଆମେ କରିଦେବା, ଆମେ କରିବା। ତ ଦେଖିପାରୁଥିବେ, ଏଇଟା ହଉଛି ଆକ୍ଚୁଆଲି, ହଁ।
ନାଥ ମାନଙ୍କର ଘର ପାଖରେ ହାଟ ଆସେ +2 ବେଳେ ନାଥ ମାନେ କାମ କରି ଆସିଲା, ଏବେ ବୋଲା ବିଲ୍ଡିଂ ବାଡେ ହେଇଯାଇଛି।
କେତେ ସୁନ୍ଦର ଲାଗୁଛି ସିନେରୀ ନାଇଁ? ଏଇଆଡ଼େ ସୁନ୍ଦର ଚଢ଼େଇ।
ଏ ବୁଲେଇ ଦେଲା ତ।
ଇଏ ହଉଛି କିଙ୍ଗ ଫିସର ମାଛ ରଙ୍ଗ। ତୁ ଯାଇକରି ଆଣିବୁ କା ରୁମ୍ରୁ? ଯା, ଦହି ଗୋଟେ ଧରିକି, ଦହି ବି ଆଣିନାହିଁ। ଯା, ଆମ ରୁମକୁ ପଶିଯିବୁ, ଘୁଡ଼ନି ଦୁଇଟା ଆଣିବୁ।
ସେ ଦିଦି ଥିବ।
ସେଦିନ ନଥିଲେ ବି ଆମ ରୁମ୍ ତାଲା ପଡ଼େନି।
ଥିବ। ହଁ।
ଅ ହେଲା।
ସରିଲା ନାଇଁ କା?
ହୁଁ, ଆଳୁ ନ ମିଶେଇଲେ ଭଲ ଲାଗିବ ନାହିଁ। ନାଇଁ, ପକେଇ ନାହିଁ।
ମୁଇଁ ତତେ ଖାଲି କହିଲି ବେ। କାଟି କାଟି।
ବାଲ୍ଟି ଗୋଟେ ଫଟାଇଲି ମୁଇଁ କାଟି କାଟି।
ହୁଁ।
ହୁଁ ପରା ମୁଣ୍ଡରେ ବୋଇବି ଟିକେ। ଏଇନା ଏଇଟା ରହିବ ରହିବ ନା, ମୋର ବିନା ଏଇଟାରେ ରହୁନାହିଁ ରେ।
ଦେଖ ରାନୀ, ନାଚ ଟିକେ। ପ୍ରିୟଙ୍କା, କଣ କଣ କରୁଛ ସେ ଗଛ ତଳେ ଛିଡା ହେଇକି? ଯେଟା ହିରୋଇନ ଇଆଡେ କୁଆଡେ ଆଇଲା?
समझ रहे हो? समझ रहे हो आप? समझ रहे हो ना?
ଭାତ ଖାଇବି ଖାଇଲା।
ଆମେ ଭିତରେ ଏମିତି ଭୋଜି ଆଇଥିଲୁ ଗୋଟେ ଡ୍ୟାମକୁ, ଛାଣିଦେଲୁ, ଖାଇଦେଲୁ, ଭାତ ଖାଇପାରିଲୁ, ଠିକ ଅଛି।
ସେଥିପାଇଁ ପାୟସ କରାଗଲା ପାୟସ।
ଏଠିକୁ ଯାଅ। ହ୍ୟାପି ବର୍ଥଡେ ଟୁ you. ଟିକେ ଦେ ମୋ ହାଣ୍ଟି ନାହିଁ।
ଓଭର ଆକ୍ସନ।
ମୁଁ ଆଗ।
ନାଇଁ ବେରୋ। ଏ ଖୁଆବେ, ଜଲ୍ଦି ଜଲ୍ଦି ଖୁଆଏ।
ଏ ତତେ ଫୁଲ ଦଉଛି। ନାଇଁ ନାଇଁ, ଫୁଲ ନାହିଁ।
ହୁଁ, ମସ୍ତ।
ଫ୍ରେଣ୍ଡର ବର୍ଥଡେ ପାର୍ଟିରେ ଆମେ ସବୁ ଖାଉଛୁ।
କେମିତି କେକ୍ ଖାଉଛୁ?
ଚାଲ ଷ୍ଟାର୍ଟ।
ହ୍ୟାଲୋ ଗାଇଜ, ଏମିତି କେକ୍ ଖାଇବ।
हाथ जोड़ के मैं मोदी साहब से गुजारिश करता हूँ।
ମୁଁ କାହାକୁ ଗୋଟେ କହୁଥିଲି ବେ, ଧନୀ ଘର ଲୋକମାନେ କେକ୍ କେମିତି ଖାଇବେ ଆରୁ ଆମର ଭଳିଆ ମାନେ କେମିତି ଖାଇବେ କେକ୍। ଆରେ ମୁଇଁ କହିଦଉଛି, ଦେଖ ଦେଖ, ଏ ଦେଖ ମତେ ଦେଖ।
ଏ ମା ଡାର୍ଲିଂ, ଅବସ୍ଥା ମୋର ଦାଢି ବାହାରି ପଡୁଛି ୟାର ଗାଲରେ, ଆଉ ୟାର ଏମିତି ସବୁ କିଛି ଏମିତି ଅଛି। ଦେଖ ଏଇଠି ମୋ ଡାର୍ଲିଂ, ଏଇ ସବୁ ଆମର ଏମିତି ପଛରେ ସବୁ ୟାର ହାତ ଅଛି। ହଉ, ଏ ବାର୍ଥଡେରେ ତୁ କଣ କହିବାକୁ ଚାହୁଁଛୁ କହ?
ଭାଇ ୟାର ଲୋକ ନାଇଁ।
ବାର୍ଥଡେରେ କଣ କହିବାକୁ ଚାହୁଁଛୁ?
ମୁଇଁ ବାର୍ଥଡେରେ ଏମିତି ଖାଇବାକୁ ଖାଲି ଯାଉଛି ଆର
ହେଲା।
तुमसे ना हो पाएगा।
ବାର୍ଥଡେରେ ଭାତ ରୋଷେଇ କରିବା, ଖାଇବା, ଏନ୍ଜୟ କରିବା।
ଆଚ୍ଛା, ହେଲା ହେଲା। ଏ ଡାର୍ଲିଂ, ତୁଇ କାଣା କହିବାକୁ ଚାହୁଁଛୁ?
କିଛି କହିବାକୁ ଚାହୁଁନି, ମୁଁ ଖୁସି ଅଛି ଖାଇକି।
ପାଖରୁ କହ ସବୁ ପତ୍ର। ଏ ମା, ଗୁଡ଼ରେ ପଡିଲା। ସରି ସରି, ଆଣେ ପୁଛିଦେବି, ଆଣେ ଦେ ପୁଛିଦେବି। ଏ ହାତରେ ମୋର ଷ୍ଟିକର। ୱାଓ, ଇନେ ବଢିଆ ହଉଛି ବେ, ଭିଡିଓ କଲେ ବଢିଆ ହେଇତା।
ଭାତ ବି ଅଛି, ଛଣା ବି ଅଛି, ସବୁ ନେଇଦିଅ।
ଆଇଟମ୍ ଟିକେ ଦେଖାଇନି। ତୁଇ ଦେଖା, ତୁଇ ଦେଖା, ଆଇଟମ୍ ସବୁ ଦେଖା।
ସବୁ ଆଇଟମ୍। ଏଇଟା ପାମ୍ପଡ଼।
ଭାତ ଅଛି।
ତାପରେ ଭାତ ଅଛି, ଏଇଟା ଡାଲି, ଏଇଟା ଚିକେନ,
ଚିକେନ, ଛତୁ, ଆଉ ଏଠି ପନିର ଅଛି।
ପନିର।
ଯେହେତୁ ଆମର ଜାଗାର ଅଭାବ, ସେଇଠି ରୋଷେଇ କରିକି ଆମେ କାଢି ଦଉଛୁ।
ଏଇଟା ଛତୁ।
ଡାଲି ଦେଇଦେଲୁ ଟିକେ ଏ ଡଙ୍କି ବାଟେ।
ଦିଅ।
ପକେଇଦେ ଡାଲି ଟିକେ। ରଖିଦେ ପତ୍ର। ୱାଓ, ଭାତ କିରେ ହେଲା। ଦୁଇ ଥର ଖାଇଲେ ସବୁ ବନାଇଦେ।
ଇଆଡ଼େ ପୁଣି ଏବେ ଆର୍ କିଏ ଖାଇବ ଭାତ? ମୁଁ ତ ବେଶୀ ଖାଇପାରିବିନି, ଟିକେ ଖାଇବି।
ନେଇଦିଅ ଭାତ।
ପକୋଡ଼ା ଦେ।
ସାଲୁ ଟୁବି।
ନାଇଁ, ହେଟା ଚିକେନ ହେଇନି। ଚିକେନ ଖାଲି ଡଙ୍କିରେ ହେଇଛି। ଘାଟେ ଟିକେ ଆର୍ ଦେ।
ଘାଟିକି ତ ରଖିଛି, ଆଉ କଣ କାଟିବି?
ଡାଲି ଦେ।
କେମିତି ଲାଗୁଛି ପଚାରୁନୁ।
କେମିତି ହେଇଛି ଆଇଟମ୍? ଓକେ, ଧନ୍ୟବାଦ।